ଏହି ଗୋପାଳ ପୋଏ,
ଏହି ଗୋପାଳ ପୋଏ ମହିରେ କିବା ଯାଏ।
ଏହି ପରି ଅନାଥ ହେବା ଘୋର।
ଗୋପାଳୁଣିକି ସେତି ମହିରେ ଦେବୀ ମନ୍ଦିରେ, ଗୋପାଳୁଣିକି ସେତି ମହିରେ ଦେବୀ ମନ୍ଦିରେ।
ନୋହିଲେ ଚିତ୍ତ ଶାନ୍ତି ନାହିଁ ମୋର।
ନୋହିଲେ।
ଓ ଦ୍ୱାରରକ୍ଷକ!
ମହାପ୍ରଭୁ।
ଏହିପରି ଶ୍ରୀକୃଷ୍ଣ ବଡ଼ ନଟକୁଟିଆ ପୁରୁଷ।
ଆଚ୍ଛା।
କାଳେ ସେ ବିଷ ଫଳ ପଠାଇଥିବେ।
ଠିକ ଅଛି।
ସେ ଫଳକୁ ମୁଁ କଦାପି ନାହିଁ।
ଗ୍ରହଣ କରିବେ ବସନ୍ତୁ ଆଜ୍ଞା, ମୁଁ ଫେରେଇକିରି ଆସୁଛି। ଜେମାମଣି।
ପ୍ରତିହାର।
ଅର୍ଜୁନ ତମର ଭାଇଙ୍କର ଗୁଣ ଗୁଡ଼ିକ ସବୁ କହିଲେ।
ଆଚ୍ଛା।
ଶ୍ରୀକୃଷ୍ଣ ବଡ଼ ନଟକୁଟିଆ।
ହଁ।
ସେ ବିଷ ଫଳ ପଠେଇଥିବେ ଅର୍ଜୁନ, ସେ ଫଳକୁ ଗ୍ରହଣ କରିବେ ନାହିଁ ଲୋ ମା।
କଣ କରିବେନି?
ନା।
ଦୂତ ତାଙ୍କେ କହିଲେ ଯେ ମନ ପାଇଲାନି, ତମେ କେମିତି ଜାଣିଛ ଟିକେ କହୁନ।
ମୁଁ ବଦଳି କହିବି।
ହଁ କୁହ।
ଏ ବ୍ରଜପୁର ବୁଲେଟ ଗାଡି, ଏଠି କଂସବଧ ହବ। ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡି। ଏ ଆରେ ଦହି ଦୁଧ ସର ପେଟଲ ତାହାର, ଆରେ ଦହି ଦୁଧ ସର ପେଟଲ ତାହାର, ମଥୁରାରେ ଗାଡି ଯିବଟି ମାଡ଼ି, ବ୍ରଜପୁର ବୁଲେଟ ଗାଡି
ଥିଲେ ବସୁଦେବ
କମ୍ପାନୀ ଗଢି।
ବ୍ରଜପୁର ବୁଲେଟ। ଥିଲେ ବସୁଦେବ କମ୍ପାନୀ କରି ବ୍ରଜପୁର ବୁଲେଟ ଗାଡି। ଥିଲେ ବସୁଦେବ କମ୍ପାନୀ କରି ବ୍ରଜପୁର ବୁଲେଟ ଗାଡି।
ଆଚ୍ଛା ମା, ସେ ବ୍ରଜପୁର ବୁଲେଟ ଗାଡି କି ରଖିଥିଲେ କିଏ ସେ?
କିଏ ସେ?
ରଖିଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି। ରଖିଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି।
ରଖିଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି।
ସେ ଗାଡିକୁ ନନ୍ଦରାଜା ଗ୍ୟାରେଜରେ ବଳକୃଷ୍ଣ ବୁଲେଟ ଗାଡି ରହିଥିଲେ, ତାକୁ ନନ୍ଦରାଜା ପାଳନ କରୁଥିଲେ। ଆରେ ଦହି ଦୁଧ ସର ପେଟଲ ତାହାର, ଏ ମଥୁରାରେ ଗାଡି ଯିବଟି ମାଡ଼ି, ବ୍ରଜପୁର ବୁଲେଟ ଗାଡି ବସୁଦେବ କମ୍ପାନୀ ଗଢି, ବ୍ରଜପୁର।
ଥିଲେ ବସୁଦେବ କମ୍ପାନୀ କରି ବ୍ରଜପୁର ବୁଲେଟ ଗାଡି। ଥିଲେ ବସୁଦେବ କମ୍ପାନୀ କରି ବ୍ରଜପୁର ବୁଲେଟ ଗାଡି।
ହେଲେ ନନ୍ଦରାଜା ଗ୍ୟାରେଜରେ ଯୋଉ ବଳକୃଷ୍ଣ ବୁଲେଟ ଗାଡି ରହିଥିଲେ କୃଷ୍ଣ ବଳରାମ, ଦହି ଦୁଧ ସର ଲବଣୀରେ ପେଟ ପୂର୍ଣ୍ଣ କରି ଇଞ୍ଜିନଟା ମଜବୁତ ହୋଇଯାଇଥିଲା।
ହଁ, ହୋଇଯାଇଥିଲା।
କଣ ହେଇଛି ଜାଣିଛ ମା? ଇଞ୍ଜିନଟା ହୋଇଛି ପକ୍କା, ମାଧବକୁ ଲାଗିଲା ଧକ୍କା। ଇଞ୍ଜିନଟା ହୋଇଛି ପକ୍କା, ମାଧବକୁ ଲାଗିଲା ଧକ୍କା।
ଇଞ୍ଜିନଟା ହୋଇଛି ପକ୍କା, ମାଧବକୁ ମାରିଲା ଧକ୍କା। ଇଞ୍ଜିନଟା ହୋଇଛି ପକ୍କା, ମାଧବକୁ ମାରିଲା ଧକ୍କା।
ଦେଖ ଗାଡି କେଉଁଠାରେ କ୍ଷତି ହୋଇନାହିଁ, ଏ ଗାଡି କେଉଁଠାରେ କ୍ଷତି ହୋଇନାହିଁ, ଏତେ ବଡ ଗଛ ଗଲା ଉପୁଡି, ବ୍ରଜପୁର ହଁ, ଥିଲେ ବସୁଦେବ
ବୁଲେଟ ଗାଡି କମ୍ପାନୀ କରି ବ୍ରଜପୁର। ଥିଲେ ବସୁଦେବ କମ୍ପାନୀ କରି ବ୍ରଜପୁର ବୁଲେଟ ଗାଡି। ଥିଲେ ବସୁଦେବ କମ୍ପାନୀ କରି ବ୍ରଜପୁର ବୁଲେଟ ଗାଡି।
ଯେତେବେଳେ ଯଶୋଦା ବ୍ରଜପୁରବାସୀ ମାନଙ୍କର କଥା ଶୁଣି ଘରେ ଘରେ ପଶି ଭଗବାନ କୃଷ୍ଣ ଦହି ସର ଲବଣୀ ଶିକା ଛିଣ୍ଡେଇ ଖାଇଲେ। ବ୍ରଜପୁରବାସୀ ମାନେ ସମସ୍ତେ ଆସି କମ୍ପ୍ଲେନ ଦେଲେ କାହାକୁ ନା ଯଶୋଦାକୁ।
ହଁ,
ଯଶୋଦା ଦିନେ କଲେ କଣ?
କଣ କଲେ?
କୃଷ୍ଣଙ୍କୁ ନେଇ ଜାମଳା ବୃକ୍ଷ ମରେ ବାନ୍ଧିଦେଲେ।
ବାନ୍ଧିଦେଲେ।
ଭଗବାନ ଅନ୍ତର୍ଯାମୀ ନାଥ ଗୋଟିଏ ପାଦ ପ୍ରହାର କଲେ, ଜାମଳା ଗଛ ଉପୁଡ଼ି ପଡ଼ିଲା।
ଆଚ୍ଛା।
ସାରା ଚାଞ୍ଚଲ୍ୟ ସୃଷ୍ଟି ହୋଇଗଲା। କଂସ ରାଜା ବିଚାର କଲେ, ମୋର ମଜବୁତିଆ ଗାଡ଼ି ଲୋଡ଼ା, ଯୋଉ ଗାଡ଼ି ଗଛକୁ ବାଜି ମଧ୍ୟ ଗଛର ଗାଡ଼ିର କିଛି କ୍ଷତି ହୋଇନି, ସେ ଗାଡ଼ି ମୋର ଲୋଡ଼ା। ଦେଖି ତାର ଟାଣୁଆ ରୀତି କଂସ ଦିନେ ବଳାଏ ମତି।
ହଁ।
ଦେଖି ତାର ଟାଣୁଆ ରୀତି କଂସ ଦିନେ ବଳାଏ ମତି।
ଦେଖି ତାର ଟାଣୁଆ ରୀତି କଂସ ଦିନେ ବଳାଇ ମତି।
ଏ ପଠାଇ ଡଗର ଆଣିଲେ ଅକ୍ରୁର, ଏ ପଠାଇ ଡଗର ଆଣିଲେ ଅକ୍ରୁର, ଗାଡ଼ି ଯାଉଅଛି ମଥୁରା ମାଡ଼ି ବ୍ରଜପୁର ହଁ।
ବୁଲେଟ ଗାଡି। ବସୁଦେବ କମ୍ପାନୀ କରି ବ୍ରଜପୁର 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 ବୁଲେଟ ଗାଡି।
କଂସ ରାଜା ଜାଣିପାରିଲା ଯେ ମଥୁରାପୁରର, କଂସ ରାଜା ଜାଣିପାରିଲା ଗୋପପୁରରେ ବଳକୃଷ୍ଣ ବୁଲେଟ ଗାଡି ଅଛି।
ଗୋଟେ ଗାଡି ଗୋଟେ ଅଛି।
ଅକ୍ରୁରକୁ କହିଲେ, ଅକ୍ରୁର,
ଏ ଅକ୍ରୁର,
ଯୋଉ ନନ୍ଦ ରାଜା ଗ୍ୟାରେଜରେ,
ଯୋଉ ନନ୍ଦ ରାଜା ଗ୍ୟାରେଜରେ ବୁଲେଟ ଗାଡି ଅଛି, ସେ ଗାଡିଟା ମୋର ଦରକାର। ମୁଁ ଯାହା କହୁଛି ତାହା କରେ, ଯାହା କରେ ତାହା କରେ।
ଆରେ ପଠାଇ ଡଗର ଆଣିଲେ ଅକ୍ରୁର। ଅକ୍ରୁର
ଶୀଘ୍ର ଯାଇ ଏଇ ପତ୍ର ନେଇ ନନ୍ଦ ରାଜାକୁ ଦେବ ଯେ କଂସ ରାଜା କହିଛି ସେ ବୁଲେଟ ଗାଡିଟା କଂସ ରାଜାକୁ ଦରକାର।
ନନ୍ଦ ରାଜାଙ୍କୁ ଦେବ।
ତମେ ଅତି ଶୀଘ୍ର ନେଇ ଆସିବ ସେ ଗାଡି।
ଆରେ ପଠାଇ ଡଗର ଆଣିଲେ ଅକ୍ରୁର। କଂସର ନିର୍ଦ୍ଦେଶରେ ଅକ୍ରୁର ଚଲିଗଲେ ଗୋପପୁରକୁ। ନନ୍ଦରାଜାଙ୍କୁ ଯେତେବେଳେ ଚିଠିଟା ଦେଇଛନ୍ତି, ନନ୍ଦରାଜା ଆସି ଦେଖିଲେ, ଚିଠି ପଢିଲେ, ବଳକୃଷ୍ଣ ବୁଲେଟଙ୍କୁ ସାଙ୍ଗରେ ପଠେଇଦେଲେ। ଆରେ ପଠାଇ ଡଗର ଆଣିଲେ ଅକ୍ରୁର, ଗାଡି ଯାଉଅଛି ମଥୁରା ମାଡ଼ି ବ୍ରଜପୁର
ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ କରି ବ୍ରଜପୁର ବୁଲେଟ।
ହେଲେ ଅକ୍ରୁର ଗାଡି ଧରି ଯେତେବେଳେ ଆସିଛି, ଗାଡି ମଥୁରାପୁରକୁ ଚାଲି ଯାଇଛି। କଂସ ରାଜା ଦେଖିଛି, ବସିଛି ସିଂହାସନରେ, ଗାଡି ଆସିଲେ ସେ ଗାଡିକି ମୁଁ ଚଲେଇବି।
ଅକ୍ରୁର କେଶ, ଅକ୍ରୁର ଏଇ ପର୍ଯ୍ୟନ୍ତ ଆସିଲା ନାହିଁ କି ମଥୁରାରୁ ଖବର କିଛି ଆସିଲା ନାହିଁ। ଅକ୍ରୁର ଯାଇଛି ବୁଲେଟ ଗାଡି ନେଇ ଆସିବ କଂସ ରାଜାଙ୍କ ପାଖକୁ।
କଂସ ରାଜା ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର କରିଛି, ରଙ୍ଗସଭାର ମହଲ କରିଛି। ରଙ୍ଗସଭାରେ କୃଷ୍ଣ ଆସିବା ବେଳକୁ ସମସ୍ତ ହସ୍ତି ମଲ୍ଲମାନଙ୍କୁ ବାଟରେ ଜଗାଇଛି କୃଷ୍ଣଙ୍କର ବିନାଶ କରିବା ପାଇଁ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ମଥୁରାପୁର ମାଟି ଚକୁଡ଼ିଛନ୍ତି, ପ୍ରତ୍ୟେକ ମଲ୍ଲମାନଙ୍କୁ ଷଣ୍ଢା ଚକଟା ବକା ଥଣ୍ଟା ଅଘାକୁ ବିନାଶ କରି ଗାଡ଼ି ମାରି ଚାଲିଛି। ଗାଡ଼ି ଗଲା ମଞ୍ଚାକୁ ଉଠି ପଡ଼ିଗଲା ହେଡଲାଇଟ, ଗାଡ଼ି ଗଲା ମଞ୍ଚାକୁ ଉଠି ପଡ଼ିଗଲା। ଆଜ୍ଞା ଦେଖିବା।
ପାଇଁ କଂସ ଥିଲେ ଚାହିଁ।
ଚାଲେ।
ଯେତେବେଳେ ଆଗକୁ ଆଗକୁ ଭଗବାନ କୃଷ୍ଣ ବଳରାମ ଚାଲି ଯାଇଛନ୍ତି, ଦେଖିବାର ପାଇଁ କଂସ ଥିଲେ ଚାହିଁ। ଯେତେବେଳେ ଭଗବାନଙ୍କର ରଶ୍ମିଟା ପଡ଼ିଯାଇଛି କଂସ ଉପରେ, କଂସର ବଳ ସବୁ କ୍ଷୀଣ ହୋଇଯାଇଛି। ଆରେ ଦେଖିବାର ପାଇଁ କଂସ ଥିଲେ ଚାହିଁ, ସରିଗଲେ ମାମୁଁ ମଞ୍ଚାରୁ ପଡ଼ି। ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ
ପାନି କରି ବ୍ରଜପୁର ବୁଲେଟ ଗାଡ଼ି।
କଂସ ରାଜା ସରିଗଲେ, କିନ୍ତୁ ସେ ଗାଡ଼ିକି ଆଉ ଚଳେଇ ପାରିଲେ ନାହିଁ। କଂସ ମଞ୍ଚା ଉପରେ ବସିଥିଲେ, ଭଗବାନ କୃଷ୍ଣଙ୍କୁ ଦେଖୁ ଦେଖୁ ମଞ୍ଚାରୁ ପଡ଼ି କଂସ ମାମୁଁ ମଲା। ସରିଲା, ଫିଙ୍ଗି ଦିଅ, ନେଇ ପୋଡ଼ି ଦିଅ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ହେଲେ ସେ ଗାଡ଼ିକି ଆଉ କିଏ ସେ ଚଳେଇଥିଲେ?
ସେ
କଂସ ରାଜା ଚଳେଇ ପାରିଲେ ନାହିଁ। ସେ ଗାଡ଼ିର ସଜ କଂସ ଜାଣିପାରିଲେନି। ସେ ଗାଡ଼ିର ସଜ କିଏ ସେ ଜାଣିଥିଲେ?
କିଏ ସେ? କିଏ ସେ?
ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ, ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ।
ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ, ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ।
ସେ ଗାଡ଼ିର ସଜ ଯଶୋଦା ଜାଣିଥିଲେ ଆଉ ବ୍ରଜର ତରୁଣୀ ମାନେ ଜାଣିଥିଲେ। ସଜ ଜାଣିଥିଲା କିଶୋରୀ ରାଧିକା। ଆରେ ସଜ ଜାଣିଥିଲା କିଶୋରୀ ରାଧିକା, ତାଠାରୁ ବେଶୀ କୁବୁଜା ବୁଢୀ। ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡି।
ବସୁଦେବ କମ୍ପାନୀ ଗାଡ଼ି ବ୍ରଜପୁର।
ଆଜ୍ଞା, ଯେତେବେଳେ ସଜ କିଶୋରୀ ରାଧିକା ସମ୍ପୂର୍ଣ୍ଣ ଭାବରେ କୃଷ୍ଣଙ୍କର ସଜ ଜାଣିଥିଲେ ଆଉ କୁବୁଜା ବୁଢୀ ଜାଣିଥିଲେ, କୁବୁଜା ବୁଢୀ ବାହାରି ପଡ଼ିଲେ।
ହଇରେ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ,
ଆହୁରି।
ଜୟ ଶ୍ରୀକୃଷ୍ଣ।
ଆରେ କୁବୁଜା ବୁଢୀ,
କିଏ ରେ ବାପ, ତୁ ମତେ ଡାକୁଛୁ?
କାଳିଆ।
ତୁ କୁଆଡେ ଯାଉଛୁ?
ମୁଁ ଯାଉଛି ରେ ବାପା କଂସ ରାଜା ପାଖକୁ।
କଂସ ରାଜା ନିକଟକୁ ଯାଉଛୁ? କାହିଁକି, କଣ ପାଇଁ ଯାଉଛୁ?
କାହିଁକି ବୋଇଲେ ବାପା, ମୁଁ ସେ କଂସ ରାଜା ପାଇଁ ଫୁଲ ଚନ୍ଦନ ସବୁ ଧରି ଡେଲି ଯାଉଛି ଆଉ।
ଓହୋ, ତୁମେ ତାହେଲେ କଂସ ରାଜାକୁ ପ୍ରତିଦିନ ଚନ୍ଦନ ଦିଅ?
ହଁ, ଚନ୍ଦନ ଘୋରି ଦିଏ।
ଆଚ୍ଛା, ଏବେ ଚନ୍ଦନ ଆମେ ଦୁଇ ଭାଇକି ଦେବ ନା କୃଷ୍ଣଙ୍କୁ ଦେବ?
ତମେ ଦି ଭାଇ କାଇଁ, ତମେ ଦି ଭାଇ କାଳିଆ ଗୋଳିଆ ଦଉଛ, ବଡ ସେନ୍ଦର ଦଉଛ ରେ ବାପା।
ଏ ଦିଟା ବଳିଆ କାଳିଆ।
ବଡ ସେନ୍ଦର ଦଉଛ ରେ ବାପା।
ହଁ।
ହଁ, ଆଉ ତାଙ୍କ ପାଖକୁ ନେଇବିନି ରେ ବାପା, ତମେ ଦି ଭାଇକି ନଗେଇ ଦେବି, ନଗେଇ ଦେବି ରେ ବାପ, ଆଙ୍କି ଟିକେ ଆଗେ ନଗେଇ ଦେବି।
ଏ ବାପା।
ହରେ କୃଷ୍ଣ ହରେ ହରେ ବାପ।
କୁବୁଜା ବୁଢୀ ଜଗି ରହିଥିଲା ତ୍ରେତୟା ଯୁଗରୁ ଦ୍ୱାପର ଯୁଗ ପର୍ଯ୍ୟନ୍ତ। ଯୋଉ କୁବୁଜା ବୁଢୀ ଦ୍ୱାପର ଯୁଗରେ କୃଷ୍ଣଙ୍କର ଆତ୍ମାଙ୍କୁ ସନ୍ତୋଷ କରିପାରିଲା, ସେ କୁବୁଜା ବୁଢୀଟା ତ୍ରେତୟା ଯୁଗରେ କିଏ ସେ ଥିଲେ ନା ସୂର୍ପଣଖା ଥିଲେ, ରାବଣର ଭଗ୍ନୀ ସୂର୍ପଣଖା। ସୂର୍ପଣଖା ତ୍ରେତୟା ଯୁଗରେ ତ୍ରେତୟା ଯୁଗରୁ ଜଗିଥିଲେ। ଭଗବାନ ରାମଚନ୍ଦ୍ର କହିଲେ, ଦ୍ୱାପର ଯୁଗ ଆସିବ, ତୁ ଅସୁନ୍ଦରୀ ହୋଇ ଜନ୍ମ ହେବୁ, ତୋର ପିଠିରେ କୁଜ ରହିବ, ତୋତେ କିଏ ସ୍ପର୍ଶ କରିପାରି ନଥିବ, ତାହେଲେ ମୁଁ କୃଷ୍ଣ ଅବତାରରେ ଜନ୍ମ ଗ୍ରହଣ କରିବି। ଲକ୍ଷ୍ମଣ ମୋର ଜ୍ୟେଷ୍ଠ, ବଳରାମ ଅବତାରରେ ଜନ୍ମ କରିବ, ତାହେଲେ ତୋତେ ମୁଁ ଗ୍ରହଣ କରିବି। ପଳେଇ ଆସିଲେ ବାପା କୃଷ୍ଣ।
ଆରେ ବାପା, ବରେ ବାପା, ତୋତେ ଟିକେ ନଗେଇ ଦେବି। ବରେ ବାପା କାଳିଆ, ତୁ ହେଲେ ବ, ତମେ ଦି ଭାଇ ଯାକକୁ ନଗେଇ ଦେବି। ଆଉ ସେ କଂସ ରାଜା ପାଖକୁ ଯିବିନି ରେ ବାପ।
ଆଲୋ ଏ କୁବୁଜା, ତୁ ତ ଚନ୍ଦନ ଘୋରିଛୁ କଂସ ରାଜାକୁ ଦେବା ପାଇଁ। ଯଦି ଆମ ଦୁଇ ଭାଇଙ୍କି ଚନ୍ଦନ ଦେଇଦେବୁ, ତାହେଲେ କଂସ ରାଜା ତୋତେ କଣ ଦଣ୍ଡ ଦବନି?
ଆଉ କଂସ ପାଖକୁ ଯିବିନି ରେ ବାପ, ସିଏ ଦଣ୍ଡ ଦେଲେ ଦଉ ପଛେକେ। ଚନ୍ଦନ ଲଗା, ଚନ୍ଦନ ଲଗେଇକିରି ଆଉ ରାତିରେ ମୋ ଘରେ ରହିଯିବ ରେ ବାପ। ଆଜି ରାତିକ ମୋ ଘରେ ରହିଯିବ।
ମୋ ଭାଇ ବଳିଆ ତୋ ଘରେ ରହିବ, ମୁଁ ତୋ ଘରେ ରହିବିନି।
ଏହିପରି ହବ ନାହିଁ। ଆମେ ରଙ୍ଗସଭା ଧନୁଯାତ୍ରା ଦେଖି ଆସିଛନ୍ତି, ମାମୁଁ ସିଆଡ଼େ ଜଗିଛନ୍ତି। ଚାଲ, ଧନୁଯାତ୍ରା ଦେଖି ଫେରିଲା ବେଳେ କୁବୁଜା ନିକଟକୁ ନିଶ୍ଚୟ ଯିବା।
ଆଜ୍ଞା, ସେଇଦିନ ଭଗବାନ କୃଷ୍ଣ କହିଲେ, କୁବୁଜାର ହାତଟାକୁ ବଢେଇ ଦେଇଛନ୍ତି, କୁବୁଜାର ପିଠିଟାକୁ ଅପରୂପା ଦିବ୍ୟ ସୁନ୍ଦରୀ ହେଇଯାଇଛି କୁବୁଜା। ତେଣୁ ସେ ସଜଟା କୁବୁଜା ବୁଢୀ ଜାଣିଥିଲା। ଆଜ୍ଞା, ସେ ଗାଡିର ସଜ ଆଉ କିଏ ସେ ଜାଣିଥିଲେ?
କିଏ ସେ?
କିଛି ଦିନେ ପାଣ୍ଡବେ ପାଇ ସେ ଗାଡିକୁ ନେଲେ ଚଳେଇ, କିଛି ଦିନେ ପାଣ୍ଡବେ ପାଇ
ସେ ଗାଡ଼ିକୁ ନେଲେ ଚଳାଇ।
ଆଜ୍ଞା, ଦେଖ, ମହାଭାରତ ଯୁଦ୍ଧ ସମୟରେ
ତ ଆଚ୍ଛା।
ପଳେଇଗଲି ବସ୍ତ ପ୍ରଶ୍ନ ଦେଇଛ କହିବା ପରା, ଟିକେ ଅପେକ୍ଷା କର, 20 ଟଙ୍କା ଦେଇଛ। ଆଜ୍ଞା, ମହାଭାରତ ଯୁଦ୍ଧ ସମୟରେ ଆରେ ଚକ୍ର ଘୁରୁଥିଲା ହରେ ନରଡି, ବ୍ରଜପୁର ବୁଲେଟ ଗାଡି।
ବସୁଦେବ କମ୍ପାନୀ କରି ବ୍ରଜପୁର ବୁଲେଟ। ଖାଏ ବୁଲି ଆସ ବଲାଙ୍ଗୀର, ଖାଏ ବୁଲି ଆସ ବଲାଙ୍ଗୀର, କେତେ ଦୂର ଯେ ସମ୍ବଲପୁର, ନୂଆ ଧାନ କରା ପତର, ନୂଆ ଧାନ କରା ପତର। ଥରେ ଯାଉଛି ମା ସମ୍ବଲପୁର, ନୂଆ ଧାନ କରା ପତର, ଏ ନୂଆ ଧାନ କରା ପତର। ଟିଙ୍କଡ଼କଡ଼ ମାଇଲା ବାଟି ଉଠିଲେ ଉଠି ପଡ଼ିବ ଝୁଟି, ଟିଙ୍କଡ଼କଡ଼ ମାଇଲା ବାଟି ଉଠିଲେ ଉଠି ପଡ଼ିବ ଝୁଟି, ମିଶି ମିଶି ହୋତେ କଟେ ହୋତେ କଟେ ରସ ଦେଖା ଏକା ନାଇଁ ପଡୁଛ ବନ୍ଧାଡ଼କୁ ଆସ। ଆଉ ଦେଖା ହେବା କେତେ ଥର, ଆଉ ଦେଖା ହେବା କେତେ ଥର, କେତେ ଦୂର ଯେ ସମ୍ବଲପୁର, ନୂଆ ଧାନ କରା ପତର, ଏ ନୂଆ ଧାନ କରା ପତର। ଥିଲେ ବସୁଦେବ କମ୍ପାନୀ କରି ବ୍ରଜପୁର ବୁଲେଟ ଗାଡ଼ି।
ଆଜ୍ଞା, ଭଗବାନ ଶ୍ରୀକୃଷ୍ଣଙ୍କର କଥା କହିଲେ ଦିନ 12 ହୋଇଯିବ, କିନ୍ତୁ କୃଷ୍ଣଙ୍କର କଥା ସରିବନି ଆଜ୍ଞା।
ତ
ଏଣୁ ସୁଭଦ୍ରା ଅତି ଆଶା କରି ଆପଣଙ୍କ ନିକଟକୁ ଆସିଛି, ସୁଭଦ୍ରାଙ୍କୁ ଗ୍ରହଣ କରନ୍ତୁ।